ସୀମା ଜଗୁଛନ୍ତି ଶିକ୍ଷକ। ଓଡ଼ିଶା ଓ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳରେ ଶିକ୍ଷକଙ୍କୁ ସୀମା ଜଗିବା ଦାୟିତ୍ୱ ମିଳିଛି। ଜିଲ୍ଲାରେ ଯେଉଁଭଳି କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, ଏଭଳି ସମୟରେ ରାଜ୍ୟ ସରକାର ଯେଉଁ ଦାୟିତ୍ୱ ଦେଇଛନ୍ତି ତାହା ସ୍ୱାଗତଯୋଗ୍ୟ ବୋଲି ଶିକ୍ଷକମାନେ ମତପ୍ରକାଶ କରିଛନ୍ତି ଏବଂ ସୀମାରେ କଡ଼ା ପହରା ମଧ୍ୟ ଦେଉଛନ୍ତି। ଛତିଶଗଡ଼ ସୀମାନ୍ତ ଦଣ୍ଡଶଳା ଅଞ୍ଚଳରେ ସୀମା ଯାଞ୍ଚ କେନ୍ଦ୍ରରେ 15 ଜଣ ଶିକ୍ଷକ 8 ଘଣ୍ଟା ଲେଖାଏଁ ତିନୋଟି ସିଫ୍ଟରେ ରୋଷ୍ଟର ଡ୍ୟୁଟି ଦିଆଯାଇଛି। ସେଭଳି ରାୟଗଡ଼ ସୀମାବର୍ତ୍ତୀ ଅଞ୍ଚଳରେ 10 ଜଣ ଡ୍ୟୁଟି କରିବେ। 21 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ନିର୍ଦ୍ଦେଶ ରହିଛି। ଶିକ୍ଷକ ସଂଘର ସମ୍ପାଦକ କହିଛନ୍ତି, କରୋନା ସମୟରେ ଲୋକଙ୍କର ସୁରକ୍ଷା ପାଇଁ ଶିକ୍ଷକମାନଙ୍କୁ ନିୟୋଜିତ କରିଛନ୍ତି, ଏହା ସ୍ୱାଗତଯୋଗ୍ୟ। ଟିକା ନେଇଥିବା ଶିକ୍ଷକମାନଙ୍କୁ ନିୟୋଜିତ କରାଗଲେ ଭଲ ହୁଅନ୍ତା ବୋଲି ମତପ୍ରକାଶ କରିଥିଲେ। ପିପି କିଟ୍, ସାନିଟାଇଜର ଆଦି ଯୋଗାଇ ଦେବାକୁ ସଂଘ ପକ୍ଷରୁ ମଧ୍ୟ ଦାବି ହୋଇଛି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।